ଆସିବା ପରବର୍ତ୍ତୀ ଖବରକୁ। ସନ୍ଧ୍ୟା 6ଟା ବିତିଲା, ରାଜ୍ୟପାଳଙ୍କ ଡେଡ୍‌ଲାଇନ ସରିଲା, ହେଲେ କର୍ଣ୍ଣାଟକ ବିଧାନସଭାରେ ଆସ୍ଥା ଭୋଟ ହୋଇପାରିଲାନି। ଆଜି ସନ୍ଧ୍ୟା 6ଟା ସୁଦ୍ଧା ଶକ୍ତି ପରୀକ୍ଷା ଦେବାକୁ ରାଜ୍ୟପାଳ ଲେଖିଥିବା ଚିଠି ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। ରାଜ୍ୟପାଳଙ୍କ ଦ୍ୱିତୀୟ ଚିଠି ତାଙ୍କୁ ଆଘାତ ଦେଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆସ୍ଥା ଭୋଟକୁ ନେଇ କର୍ଣ୍ଣାଟକ ରାଜନୀତିରେ ହାଇଡ୍ରାମା ଶେଷ ହେବାର ନାଁ ଧରୁନି। ଶୁକ୍ରବାର ସନ୍ଧ୍ୟା 6ଟା ସୁଦ୍ଧା ଶକ୍ତି ପରୀକ୍ଷା ଦେବାକୁ ରାଜ୍ୟପାଳ ବାଜୁଭାଇ ବାଲା ଲେଖିଥିବା ଚିଠି ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। ଗୁରୁବାର ରାତିରେ ମଧ୍ୟ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ନିକଟକୁ ଏକ ପତ୍ର ଲେଖି ଅପରାହ୍ନ 1:30 ସୁଦ୍ଧା ଆସ୍ଥା ଭୋଟ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟପାଳଙ୍କ ଚିଠିକୁ ନେଇ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ରାଜ୍ୟପାଳଙ୍କ ଦ୍ୱିତୀୟ ଚିଠି ତାଙ୍କୁ ଆଘାତ ଦେଇଛି। ସେପଟେ କର୍ଣ୍ଣାଟକରେ ରାଜନୈତିକ ସଙ୍କଟ ନେଇ ସୁପ୍ରିମକୋର୍ଟ ଯାଇଛି କଂଗ୍ରେସ। ରାଜ୍ୟ କଂଗ୍ରେସ ସଭାପତି ଦିନେଶ ଗୁଣ୍ଡୁ ରାଓ ଅଭିଯୋଗ କରିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କଂଗ୍ରେସ ଦଳର ଅଧିକାରକୁ କ୍ଷୁଣ୍ଣ କରିଛି। 15 ବିଦ୍ରୋହୀ ବିଧାୟକ ବିଧାନସଭା ଯିବାକୁ ବାଧ୍ୟ ନୁହେଁ କହିଥିଲେ ସୁପ୍ରିମକୋର୍ଟ, ଯାହା ଦଳୀୟ ବିଧାୟକଙ୍କ ଉପରେ ହ୍ୱିପ୍ ଜାରିର ଅଧିକାର କ୍ଷୁଣ୍ଣ ହୋଇଛି ବୋଲି କହିଛି ଦଳ। ପୂର୍ବରୁ ଦ୍ୱିତୀୟ ଦିନରେ ଆସ୍ଥା ପ୍ରସ୍ତାବ ଉପରେ ବକ୍ତବ୍ୟ ରଖି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ବିଜେପି ଉପରେ ଜୋରଦାର ବର୍ଷିଛନ୍ତି। କହିଛନ୍ତି, ପ୍ରଥମ ଦିନରୁ ହିଁ ମୋ ସରକାର ଗଡ଼ାଇବାକୁ ଉଦ୍ୟମ କରିଆସୁଛି ବିଜେପି। ତେବେ ସେ ବିଜେପିକୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ତୁମେ ଯେଉଁଭଳି ଏତେ ଉଦ୍ୟମ କରୁଛ, ମୁଁ ବି ଦେଖିବି କେତେ ଦିନ କ୍ଷମତାରେ ରହିବ। କୁମାରସ୍ୱାମୀ କହିଛନ୍ତି, ସେ ଏବେ ଭଗବାନଙ୍କୁ ପଚାରୁଛନ୍ତି, ତାଙ୍କୁ ଏମିତି ପରିସ୍ଥିତିରେ କାହିଁକି ମୁଖ୍ୟମନ୍ତ୍ରୀ କରାଗଲା। ଯେବେଠାରୁ କଂଗ୍ରେସ ଜେଡିଏସ୍ ସରକାର ଗଠନ ହୋଇଛି, ସେବେଠାରୁ ବିଜେପି ସରକାର ଭାଙ୍ଗିବା ପାଇଁ ଉଦ୍ୟମ କରିଆସୁଛି। ଅନ୍ୟପଟେ ବିଧାନସଭାରେ ବାଚସ୍ପତି ରମେଶ କୁମାର କହିଛନ୍ତି ଯେ ମୁଁ ନିଆଁ ଉପରେ ବସିଛି, ଲୋକେ ମୋ ବାବଦରେ ଭୁଲ କଥା କହୁଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ସିଦ୍ଧରମୈୟା କହିଛନ୍ତି, ଆସ୍ଥା ଭୋଟ ଉପରେ ଚାଲିଥିବା ଆଲୋଚନା ଶେଷ ନହେବା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇପାରିବ ନାହିଁ। ଆହୁରି 20 ଜଣ ବିଧାୟକ ଆଲୋଚନାରେ ଅଂଶଗ୍ରହଣ କରିବାକୁ ଥିବାରୁ ଆଲୋଚନା ସୋମବାର ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି ସିଦ୍ଧରମୈୟା। ଅନ୍ୟପକ୍ଷରେ ଜେଡିଏସ୍ ବିଧାୟକ ଶ୍ରୀନିବାସ ଗୌଡ଼ ବିଜେପି 5 କୋଟିର ଲାଞ୍ଚ ଦେଇଥିବା ଅଭିଯୋଗ କରିବା ପରେ କର୍ଣ୍ଣାଟକ ବିଜେପି ମୁଖ୍ୟ ୟେଦୁରପ୍ପା ତାଙ୍କ ବିରୋଧରେ ବିଧାନସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଗତ କରିଛନ୍ତି।
Even the Speaker failed to give a ruling on the governor's direction on the confidence motion. So we will continue to press our demand for voting on the motion. As a part of it, we will stage night-long dharna in the house.
ଗୁରୁବାର ବିଧାନସଭାରେ ଆସ୍ଥା ପ୍ରସ୍ତାବ ଆଗତ ହେବା ସହ ତର୍କ ହୋଇଥିଲା, ହେଲେ ଭୋଟିଂ ହୋଇପାରିନଥିଲା। ରାଜ୍ୟପାଳଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବାଚସ୍ପତି ଭୋଟିଂ ନକରି ଶୁକ୍ରବାର ଦିନ 11ଟା ଯାଏ ମୁଲତବୀ ରଖିବାକୁ ରୁଲିଂ ଦେଇଥିଲେ, ଯାହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲା ବିଜେପି। ବାଚସ୍ପତିଙ୍କ ନିଷ୍ପତ୍ତି ବିରୋଧରେ ବିଧାନସଭା ଆଗରେ ଧାରଣା ଦେଇଥିଲେ ବିଜେପି ବିଧାୟକ। ଏମିତିକି ବିଧାନସଭା ଭିତରେ ରାତ୍ରିଭୋଜନ କରିବା ସହ ରାତି କଟାଇଥିଲେ। ଆସ୍ଥା ଭୋଟ ନହେବା ଯାଏ ବିଧାନସଭା ଗୃହ ଛାଡ଼ିବୁନି ବୋଲି କହି ରାତିରେ ବିଧାନସଭାରେ ଶୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ୟେଦୁରପ୍ପା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।